ବିଜେଡି ଗତକାଲି ଦ୍ୱିତୀୟ ଦଫାରେ 27 ଜଣ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଟିକେଟ୍ ପାଇବା ପରେ ଏହି ପ୍ରାର୍ଥୀମାନେ ଆଜି ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ପହଞ୍ଚିଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେବା ସହିତ ଆଗାମୀ ସମୟରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ସର୍ବପ୍ରଥମେ ଉତ୍ତର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ, ସମସ୍ତ ଯୁବବନ୍ଧୁ, ଛାତ୍ରବନ୍ଧୁ ଏବଂ ଆମର ସମସ୍ତ ମାଆମାନେ, ମହିଳାମାନେ, ଭଉଣୀମାନେ, ସମସ୍ତଙ୍କର ଆଶୀର୍ବାଦ ଓ ସ୍ନେହ ଶ୍ରଦ୍ଧାରେ ମାନ୍ୟବର ଆଜି ମୋତେ ଦ୍ୱିତୀୟ ଥର ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିବାରୁ ତାଙ୍କ ପାଖରେ ମୁଁ ଚିରଋଣୀ।
ସିଧାସଳଖ ଯିବା, ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ପୂର୍ବରୁ ଟିକେଟ୍ ପାଇବା ପାଇଁ ଲବି, ପରବର୍ତ୍ତୀ ସମୟରେ ଟିକେଟ୍ ମିଳିବ କି ନାହିଁ ସେଥିପାଇଁ ଆମେ ନବୀନ ନିବାସରେ ଭିଡ଼ ଦେଖିଲେ ଏବଂ ଏବେ ଯେଉଁମାନଙ୍କୁ ପ୍ରାର୍ଥୀ ଘୋଷଣା କରିଦିଆଯାଇଛି ବା ଟିକେଟ୍ ମିଳିସାରିଛି ସେମାନେ ଏବଂ ତାଙ୍କ ସମର୍ଥକଙ୍କର ଭିଡ଼ ଆମେ ଦେଖୁଛନ୍ତି ନବୀନ ନିବାସରେ। ଆଜି କେଉଁ କେଉଁମାନେ ପ୍ରମୁଖ ଚେହେରା ଯାଇକି ପହଞ୍ଚିଛନ୍ତି ନବୀନ ନିବାସରେ?
ଦେଖନ୍ତୁ, ଗତକାଲି ଯେଉଁ 27 ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ହେଇଥିଲା, ସେମାନଙ୍କ ଭିତରୁ କିଛି ବିଧାୟକ ପ୍ରାର୍ଥୀମାନେ ଆସି ନବୀନ ନିବାସରେ ପହଞ୍ଚିଛନ୍ତି। ଜଗତସିଂହପୁର ପ୍ରଶାନ୍ତ ମୁଦୁଲି ଆସିଛନ୍ତି, ଝାରସୁଗୁଡ଼ାର ଦୀପାଳି ଦାସ ଆସିଛନ୍ତି, ବଡ଼ସାହିର ମଧ୍ୟ ଗଣେଶ୍ୱର ପାତ୍ର ଏବଂ ତାଙ୍କ ସ୍ତ୍ରୀ ଆସିଛନ୍ତି, ଯିଏ ତାଙ୍କ ସ୍ତ୍ରୀଙ୍କୁ ଏଥର ପ୍ରାର୍ଥୀ କରାଯାଇଛି। ସେଇଭଳି ଭାବରେ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ, ଏକାମ୍ରର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା, ଏମାନେ ସମସ୍ତେ ଆସିକରି ନବୀନ ନିବାସରେ ପହଞ୍ଚିଛନ୍ତି। ବିଶେଷ ଭାବରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ କିଭଳି ଭାବରେ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ କ'ଣ ଲୋକଙ୍କ ପାଖକୁ ନେଇକି ଯିବେ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ତେଣୁ ଆପଣ ଜାଣିଥିବେ 99 ପ୍ରାର୍ଥୀ ଘୋଷଣା ହେଇସାରିଛି ଏବଂ 20 ଲୋକସଭା ପ୍ରାର୍ଥୀ ବିଜେଡ଼ି ତରଫରୁ ଘୋଷଣା ହେଇସାରିଛି। ତେଣୁ ୟା ବାଦ ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ଘୋଷଣା ହେଇଛି ସେମାନେ ସମସ୍ତେ ଆସୁଛନ୍ତି ନବୀନ ନିବାସ। ତାଙ୍କ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଦେଖା ହେଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଯେ କିଭଳି ଭାବରେ ପ୍ରଚାର ମଇଦାନକୁ ସେମାନେ ଓହ୍ଲାଇବେ, କ'ଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ, ଏ ବିଷୟରେ ହିଁ ଆଲୋଚନା କରିବା ପାଇଁ ସେମାନଙ୍କୁ ନବୀନ ନିବାସ ଡକାହେଇଛି। ସମସ୍ତେ 11ଟାରୁ 11:30 ଭିତରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଥିଲା, ସେ ଭିତରେ ମଧ୍ୟ ପ୍ରାୟ ବିଧାୟକ ପହଞ୍ଚି ସାରିଛନ୍ତି।
ବିଲକୁଲ ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ଗୁରୁମନ୍ତ୍ର ମଧ୍ୟ ନେଉଛନ୍ତି ଏବଂ ବିଜେଡି ସୁପ୍ରିମୋ ତାଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି, ଖାସ କରିକି ନିର୍ବାଚନୀ ମଇଦାନକୁ ଏମାନଙ୍କୁ ଓହ୍ଲାଇବା ପାଇଁ କହିଦିଆଯାଇଛି ଏବଂ ଏମାନେ ମଧ୍ୟ ନିଜ ନିଜ କ୍ଷେତ୍ରରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ତା ଆଗରୁ ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି। ତେଣୁ ଏଇ କ୍ରମରେ ନିଶ୍ଚିତ ଭାବରେ ଜଣଙ୍କ ପରେ ଜଣେ ତ ଆସିବେ, ଭେଟିବେ, ଗୁରୁମନ୍ତ୍ର କ'ଣ ତାଙ୍କୁ ଦେଉଛନ୍ତି ମୁଖ୍ୟମନ୍ତ୍ରୀ? ଆପଣ ଯେମିତିକି କହିଲେ କି କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ବିଶ୍ୱାସ ଭାଜନ ହେଇପାରିବେ, ସେ ସବୁକୁ ନେଇକି ତ କହୁଛନ୍ତି। କିଛି ସ୍ପେଶାଲ ଷ୍ଟ୍ରାଟେଜି ଏଥରକ ପ୍ରାର୍ଥୀମାନଙ୍କ ପାଇଁ ରଖାଯାଉଛି କି, କେମିତି ସେମାନେ ଅଧିକରୁ ଅଧିକ ପରିମାଣରେ ଭୋଟ ହାସଲ କରିବାରେ ସକ୍ଷମ ହେଇପାରିବେ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେ ନେଇକି କିଛି ପ୍ରତିକ୍ରିୟା ସେମାନଙ୍କର ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମସ୍ତେ ଭିତରକୁ ପ୍ରବେଶ କରିଛନ୍ତି ସବୁ ବିଧାୟକ ପ୍ରାର୍ଥୀମାନେ, ବର୍ତ୍ତମାନ ତ କେହି ବାହାରି ନାହାନ୍ତି। ଯାହା ପ୍ରତିକ୍ରିୟା ଆମକୁ ମିଳିଥିଲା ତା ପୂର୍ବରୁ ପଶିବା ବେଳେ ହିଁ ପ୍ରତିକ୍ରିୟା ମିଳିଥିଲା। ତେଣୁ ସେତେବେଳେ ସେମାନେ ଆମେ ଧନ୍ୟବାଦ ବା କୃତଜ୍ଞତା ଜଣାଇବା ପାଇଁ ଯାଉଛୁ ବୋଲି କହିଥିଲେ। ତେଣୁ ଆସିଲା ପରେ ଜଣାପଡ଼ିବ ମୁଖ୍ୟମନ୍ତ୍ରୀ କ'ଣ ସବୁ ଗୁରୁମନ୍ତ୍ର ଦେଲେ। ବିଶେଷ ଭାବେ ଗତ ଥର ଯେତେବେଳେ ପ୍ରାର୍ଥୀମାନେ 72 ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ଡକାଇଲା, ସେତେବେଳେ ଲୋକଙ୍କ ସହିତ ଯୋଡ଼ିବା ପାଇଁ, ରହିବା ପାଇଁ ଏବଂ ବିକାଶମୂଳକ ଯୋଜନା ଯାହା ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କୁ ଗୁରୁମନ୍ତ୍ର ମୁଖ୍ୟମନ୍ତ୍ରୀ ଦେଇଥିଲେ। ତେଣୁ ଚଳିତ ଥର ଯେତେବେଳେ ସେଇ ମନ୍ତ୍ର ହିଁ ଦିଆଯିବ। ତା ସହିତ ଇଏ ଯେଉଁ ଆପଣ କହୁଥିଲେ ଯେ ସ୍ୱତନ୍ତ୍ର ରଣନୀତି, ବିଜେଡି ଦେଖନ୍ତୁ ଟିକେଟ ଦେବା ବେଳଠାରୁ ହିଁ ତାର ରଣନୀତି ଆପଣେଇଛି। ଆପଣ ଜାଣିଥିବେ ଯୋଉଠି ଯୋଉଠି ଲୋକମାନେ ପ୍ରାର୍ଥୀଙ୍କୁ ଭରସା କରୁନାହାନ୍ତି ସେଠି ପୁରୁଖା ନେତାଙ୍କୁ ଯୋଉଠି ଚ୍ୟାଲେଞ୍ଜ ଅଧିକ ରହିଛି, ଏଥର ସେଇଠୁ ଲୋକ ଜନସନ୍ତୋଷ ଅଧିକ ରହିଛି ଏବଂ କେଉଁ ପ୍ରାର୍ଥୀଙ୍କୁ ଠିଆ କଲେ ସେଠି ସ୍କୋର କରିହେବ, ସେଇଥିପାଇଁ ସେସବୁ ସ୍ଥାନରେ ପୁରୁଖା ପ୍ରାର୍ଥୀଙ୍କୁ ହିଁ ବିଜେଡି ଟିକେଟ୍ ଦେଇଛି। ତା ସହିତ ଆପଣ ଦେଖିଥିବେ ଅନେକ ଜାଗାରେ ମଧ୍ୟ ଯେଉଁମାନେ ପୁରୁଖା ନେତା ଅଛି ତାଙ୍କର ପତ୍ନୀ, ତାଙ୍କର ପୁଅକୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ତେଣୁ ବିଶେଷ ଭାବରେ ଦଳ ପାଇଁ ଯେହେତୁ ବିଜେଡି ସରକାରରେ 25 ବର୍ଷ ଧରି ରହି ଆସିଲାଣି, ସେଇଥିପାଇଁ ତାର ଏଥର 25 ବର୍ଷ ଭିତରେ ନିର୍ବାଚନ ମଇଦାନକୁ ଯାଉଛି, ସେତେବେଳେ ସରକାରୀ ଦଳ ବା ବିଜେଡି ପାଇଁ ବହୁତ ଚ୍ୟାଲେଞ୍ଜ ରହିବ। ସେଇଥିପାଇଁ ଚ୍ୟାଲେଞ୍ଜକୁ ମିଟ୍ କରିବା ପାଇଁ ଜନ ଆକ୍ରୋଶ ମଧ୍ୟ ରହିବ, ଦଳରେ ଅନେକ ଆଶାୟୀ ରହିଛନ୍ତି, ଦଳ ବିଦ୍ରୋହ କଥା ମଧ୍ୟ ସାମ୍ନାକୁ ଆସିବ।
ତେଣୁ ଇଏ ସବୁକୁ ଆଖି ଆଗେ ରଖିକରି ହିଁ ଟିକେଟ୍ ଘୋଷଣା କରାଯାଏ, ପ୍ରାର୍ଥୀ ଘୋଷଣା କରାଯାଉଛି। ତେଣୁ କିଭଳି ଭାବରେ
ଟିକେ ସଂକ୍ଷେପରେ ବି ଆପଣଙ୍କ ଠାରୁ ଲକ୍ଷ୍ମୀଧର ଜାଣିବା ପାଇଁ ଚାହିଁବି ଯେ ଇଏ କେବଳ ଯେଉଁମାନଙ୍କର ନାଁ ଆସିଯାଇଛି, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ଆସୁଛନ୍ତି, ଆହୁରି 48 ଆସନ ବାକି ରହିଛି ଏବେ ବି ବିଧାନସଭା ପାଇଁ। ତେଣୁ ସେମିତି କୌଣସି ଚେହେରା ବି ଆସୁଛନ୍ତି କି ଯେଉଁମାନେ ଆଶାୟୀ ରହୁଛନ୍ତି? ଆଜି ସେମିତି କିଛି ଚେହେରା ବି ସାମ୍ନାକୁ ଆସୁଛନ୍ତି କି ନା ତାଙ୍କ ପାଇଁ ସ୍ୱତନ୍ତ୍ର ସମୟ ସ୍ଥିର କରାଯାଇଥାଇପାରେ ଦେଖା କରିବା ପାଇଁ?
ଦେଖନ୍ତୁ, ଆଜି ସେଭଳି କୌଣସି ଆଶାୟୀ ପ୍ରାର୍ଥୀଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିନାହିଁ।
ଆଚ୍ଛା, ଓକେ
ଆଜି କେବଳ ଯେଉଁମାନଙ୍କ ନାମ ଘୋଷଣା କରାଯାଇଛି, ଯେଉଁମାନେ ପ୍ରାର୍ଥୀ ରୂପେ ଘୋଷଣା କରାଯାଇଛି, ସେଇମାନଙ୍କୁ ହିଁ ନବୀନ ନିବାସ ଡକାଯାଇଛି। ତେଣୁ ସେଇମାନେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିବେ, ମୁଖ୍ୟମନ୍ତ୍ରୀ ଯାହା ଦିଗ୍ଦର୍ଶନ ଦେବେ ତାକୁ ନେଇ।
ଓକେ, ଠିକ୍, ବିଲକୁଲ। ଲକ୍ଷ୍ମୀଧର ଆମକୁ ଯାହା ସୂଚନା ଦେଉଛନ୍ତି, କିନ୍ତୁ ଯେଉଁ ଆଶାୟୀ ରହିଛନ୍ତି ବା ଯେଉଁ 48 ଆସନରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି ବିଜେଡି ତରଫରୁ, ସେମାନଙ୍କୁ ଆଜି ଦେଖିବା ପାଇଁ ମିଳୁନାହିଁ। ଏବଂ ଯାହା ଲକ୍ଷ୍ମୀଧର ସୂଚନା ଦେଉଛନ୍ତି କି ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ଦିନ 11ଟାରୁ 11:30 ଭିତରେ ଡକାଯାଇଥିଲା, ଯେଉଁମାନେ ଦେଖା କରିବା ପାଇଁ ଚାହୁଁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ନେବା ପାଇଁ ଚାହୁଁଥିଲେ, ବିଜେଡି ସୁପ୍ରିମୋଙ୍କୁ ଯେଉଁମାନେ ଦେଖା କରିବା ପାଇଁ ଚାହୁଁଥିଲେ, ତେଣୁ ସେମାନେ ଠିକ୍ ନିର୍ଦ୍ଧାରିତ ସମୟରେ ହିଁ ଆସିଛନ୍ତି। କିଛି ପ୍ରତିକ୍ରିୟା ନବୀନ ନିବାସ ଭିତରକୁ ଗଲାବେଳେ ଗଣମାଧ୍ୟମକୁ ଦେଇଛନ୍ତି ଏବଂ ଯାହା ଲକ୍ଷ୍ମୀଧର କହୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ ସେଠାରୁ ଗୁରୁମନ୍ତ୍ର ନେଇ ଫେରୁଛନ୍ତି, ନବୀନ ନିବାସରୁ ଫେରୁଛନ୍ତି, କେଉଁ ଗୁରୁମନ୍ତ୍ର ନେଇକି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଦଳର ସୁପ୍ରିମୋ ତାଙ୍କୁ କହୁଛନ୍ତି, କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ରଖିବା ପାଇଁ କହୁଛନ୍ତି, ତାହା ସେ ଏଇ ବୈଠକ ପରେ ବା ଏଇ ସାକ୍ଷାତକାର ପରେ ଦଳର ସୁପ୍ରିମୋଙ୍କ ସହିତ ସେମାନେ ଯେତେବେଳେ ବାହାରକୁ ଆସିବେ ପ୍ରାର୍ଥୀମାନେ, ସେ ସମୟରେ ହିଁ ଜଣାପଡ଼ିପାରିବ। ଲକ୍ଷ୍ମୀଧର ମହାପାତ୍ର ଲଗାତାର ଭାବରେ ଏ ଖବର ଉପରେ ଆମ ପ୍ରତିନିଧି ନଜର ରଖିଛନ୍ତି।